ଦେଶବାସୀଙ୍କ ପାଇଁ ମୋଦିଙ୍କ ଦୀପାବଳି ଉପହାର। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଜିଏସଟିରେ ସଂସ୍କାର ଅଣାଯିବ। ଏଥର ଦୀପାବଳିରେ ଦେଶବାସୀଙ୍କୁ ଉପହାର ଦେବାକୁ ଯାଉଛି ବୋଲି ସେ କହିଛନ୍ତି। ଉଚ୍ଚସ୍ତରୀୟ କମିଟି ଦ୍ୱାରା ଜିଏସଟିରେ ସଂସ୍କାର ଆଣିବାକୁ ଯାଉଛୁ। ମଧ୍ୟବିତ୍ତଙ୍କ ଜୀବନକୁ ଏହା ସହଜ କରିବ। ସାଧାରଣ ଲୋକଙ୍କ ପାଇଁ ଟିକସ କମ୍ ରହିବ। ଏହାଦ୍ୱାରା ଦୈନନ୍ଦିନ ସାମଗ୍ରୀ ଶସ୍ତା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इनकम टैक्स रिफंड की बात हो, रिफॉर्म का परिणाम है। फेसलेस असेसमेंट की बात हो, रिफॉर्म का परिणाम है। 12 लाख तक आज इनकम टैक्स से मुक्ति दे देना, देश का भविष्य बनाने में उत्सुक है ऐसा मेरा मध्यम वर्ग का परिवार आज फूला नहीं समा रहा है। कभी किसी ने सोचा नहीं था कि 12 लाख रुपए तक का इनकम टैक्स जीरो कर दिया जाएगा, आज कर लिया है। स्ट्रक्चरल रिफॉर्म्स की बात हो, रेगुलेटरी रिफॉर्म्स की बात हो, पॉलिसी रिफॉर्म की चर्चा हो, प्रोसेस रिफॉर्म की चर्चा हो, प्रोसीड्यूरल रिफॉर्म्स करने की जरूरत हो, हर प्रकार के रिफॉर्म्स ये आज हमने मकसद बना करके चले हैं। और मेरे प्यारे देशवासियों, नेक्स्ट जनरेशन रिफॉर्म्स के लिए हमें एक टास्क फोर्स गठित करने का निर्णय किया है। ये टास्क फोर्स समय सीमा में इस काम को पूरा करे। वर्तमान नियम, कानून, नीतियां, रीतियां 21वीं सदी के अनुकूल, वैश्विक वातावरण में अनुकूल और भारत को 2047 में विकसित राष्ट्र बनाने के संदर्भ में नए सिरे से तैयार हो। इस दिवाली में आपकी डबल दिवाली का काम मैं करने वाला हूं। इस दिवाली में आपको एक बहुत बड़ा तोहफा देशवासियों को मिलने वाला है। पिछले 8 साल से हमने जीएसटी का बहुत बड़ा रिफॉर्म किया, पूरे देश में टैक्स के बर्डन को कम किया, टैक्स की व्यवस्थाओं को सरल किया और 8 साल के बाद समय की मांग है कि हम एक बार उसको रिव्यू करें। हमने एक हाई पावर कमेटी को बिठा करके रिव्यू शुरू किया, राज्यों से भी विचार विमर्श किया और मेरे प्यारे देशवासियों, हम नेक्स्ट जनरेशन जीएसटी रिफॉर्म्स लेकर के आ रहे हैं। ये दिवाली के अंदर आपके लिए तोहफा बन जाएंगे। सामान्य मानवी की जरूरतों के टैक्स भारी मात्रा में कम कर दिए जाएंगे।
ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଦୀପାବଳି ହେଉ କି ଦୁର୍ଗା ପୂଜା ହେଉ, ସବୁବେଳେ ଆମକୁ ଅପେକ୍ଷା ରହିଥାଏ ଯେ ଆମକୁ ପ୍ରକୃତରେ କଣ ଭେଟି ମିଳୁଛି। ଆଉ ଆଜି ଯେତେବେଳେ ଲାଲକିଲ୍ଲାରୁ ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ମଧ୍ୟବିତ୍ତଙ୍କ ପାଇଁ ଦୀପାବଳିରେ ଏକ ବୋନାଞ୍ଜା ଅଫର ଆସିବା ପାଇଁ ଯାଉଛି, ଯାହା ହେଉଛି ନେକ୍ସଟ ଜେନେରେସନ ଜିଏସଟି ରିଫର୍ମ, ତ ମଧ୍ୟବିତ୍ତଙ୍କ ଦୈନନ୍ଦିନ ଜୀବନକୁ ଏହା କିଭଳି ଭାବରେ ସହଜ କରିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି ଯେ 2017ରେ ଯେତେବେଳେ ଜିଏସଟି ଆସିଥିଲା, ଯୋଉଟା କି ଇନଡାଇରେକ୍ଟ ଟ୍ୟାକ୍ସ, ସବୁ ଇନଡାଇରେକ୍ଟ ଟ୍ୟାକ୍ସକୁ ଇଣ୍ଟିଗ୍ରେଟ କରିକି ଗୋଟିଏ ଟ୍ୟାକ୍ସ ଆସିଥିଲା, ଯୋଉଟା କି ମୋଦି ସରକାରର ଗୋଟେ ବଡ ରିଫର୍ମ ଥିଲା। ଏବଂ ସେତେବେଳେ ଥିଲା 70ରୁ 80 ହଜାର କୋଟି ମାସକୁ ଆୟ। ବର୍ତ୍ତମାନ ସେଇ 70-80 ହଜାର କୋଟି ଆସିକି ଭଲ ଜିଏସଟି ଆଡମିନିଷ୍ଟ୍ରେସନ ଯୋଗୁ ପହଞ୍ଚିଛି 2 ଲକ୍ଷ କୋଟିର ଉର୍ଦ୍ଧ୍ୱରେ ମାସକୁ। ଏବଂ ଯୋଉ ଭଲ ଆଡମିନିଷ୍ଟ୍ରେସନର ପରିଣାମ ଏବଂ ଫଳସ୍ୱରୂପ ଆଜି ମୋଦି ସରକାର ଗୋଟେ ବଡ ଘୋଷଣା କରିଛନ୍ତି, ଯୋଉଟା କି ସମୟ ଅନୁସାରେ ଠିକ ପଦକ୍ଷେପ, ଯେ ଦିୱାଲିକୁ ଗୋଟେ ବଡ ଉପହାର ମିଳିବ ସାଧାରଣ ଲୋକଙ୍କୁ, ଯାହାଦ୍ୱାରା ସାଧାରଣ ଲୋକମାନେ ଯୋଉ ବା ଖାଉଟି ଯୋଉ ଯୋଉ ଦ୍ରବ୍ୟ କିଣୁଛନ୍ତି, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେଗୁଡିକ ଶସ୍ତା ହେବ ଏବଂ ଜିଏସଟି ହାରକୁ ସବଷ୍ଟାନ୍ସିଆଲି କମେଇବା ପାଇଁ ପ୍ରାଇମ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା ମଧ୍ୟ କରିଛନ୍ତି। ଏଇଟା ନିଶ୍ଚୟ ଆଜିକା ଦିନରେ ଯେତେବେଳେ ଇଣ୍ଟରନାଲ କନଜମ୍ପସନ ବା ଦେଶରେ ଡିମାଣ୍ଡ ଦରକାର ଏବଂ ଦେଶରେ କନଜମ୍ପସନ ବଢିବା ଦରକାର। ସେଇ ସମୟରେ ଯେତେବେଳେ ରେଟ୍ କମିବ, ସାଧାରଣ ଲୋକମାନେ ଅଧିକ ଖର୍ଚ୍ଚ କରିବାକୁ ସକ୍ଷମ ହେବେ ଏବଂ ଶସ୍ତାରେ ତାଙ୍କର ଜୀବନ ଚଳେଇବା ପାଇଁ ସକ୍ଷମ ହେବେ। ଏହା ଦ୍ୱାରା ଜିଏସଟି ଆୟ ଯୋଉ ଲେଭେଲକୁ ପହଞ୍ଚିଛି, ସେଥିରେ ବିଶେଷ ପରିବର୍ତ୍ତନ ହବ ନାହିଁ। କିନ୍ତୁ ଯୋଉଟା କି ଅପେକ୍ଷା ଥିଲା ଯେ ସାଧାରଣ ଲୋକମାନେ ବର୍ତ୍ତମାନ ଯେହେତୁ ମୁଦ୍ରାସ୍ଫୀତି ମଧ୍ୟ କଣ୍ଟ୍ରୋଲରେ ଅଛି, ଦରକାର ଅଧିକ କନଜମ୍ପସନ। ଏବଂ ସମସ୍ତେ ଜାଣିଛନ୍ତି, ଆମ ଦେଶରେ ଗୋଟେ ବଡ ଷ୍ଟ୍ରେନ୍ଥ ହଉଛି ଇଣ୍ଟରନାଲ କନଜମ୍ପସନ ବା ନିଜର ଡିମାଣ୍ଡ। ଆମେ ଅନ୍ୟ ଅନେକ ଦେଶ ଭଳି ଏକ୍ସପୋର୍ଟ ଉପରେ ଡିପେଣ୍ଡ କରିନଥାଉ। ସେ ଯୋଉଥିପାଇଁ ଆଜି ଆମେରିକା ଆମ ସାଙ୍ଗରେ ଖେଳୁଥିଲେ ମଧ୍ୟ ଆମେ ସେଥିପାଇଁ ବା ସରକାରଙ୍କର ସେଥିପାଇଁ ଭ୍ରୂକ୍ଷେପ ନାହିଁ। ଏବଂ ଯୋଉଥିପାଇଁ 15 ଅଗଷ୍ଟରେ ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉଟା ଗୋଟେ ବହୁତ ବଡ ପଦକ୍ଷେପ ଏବଂ ସମୟ ଅନୁସାରେ ମଧ୍ୟ ଠିକ ଯେ ସାଧାରଣ ଲୋକମାନେ
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି, ଯେହେତୁ ଲୋକଙ୍କର ଟିକସ ଯେହେତୁ କମିଯିବ, ତେଣୁ ଲୋକଙ୍କ ପାଖରେ ଯେହେତୁ ଅଧିକା ପଇସା ରହିବ, ନିହାତି ଭାବରେ ସେମାନେ ଅଧିକା ଖର୍ଚ୍ଚ କରିବେ, ତେଣୁ ନିହାତି ଭାବରେ ମାର୍କେଟ ଫ୍ଲୋ ମଧ୍ୟ ବଢିଯିବ। ତ ଏହା ଦ୍ୱାରା ଆମ ଦେଶର ଅର୍ଥନୀତି ଉପରେ କଣ ପ୍ରଭାବ ପଡିବ ଏବଂ ପର କ୍ୟାପିଟା ଇନକମ ଉପରେ କଣ ପ୍ରଭାବ ପଡିବ?
ଦେଖନ୍ତୁ, ଆମର ଯୋଉ ଡିମାଣ୍ଡ ଡ୍ରିଭେନ୍ ଇକୋନୋମି, ଆମର ଦେଶରେ ଯେହେତୁ 140 କୋଟି ଲୋକ ଅଛନ୍ତି ଏବଂ ଯୋଉ ମଧ୍ୟମ ବର୍ଗ ଏବଂ ଲୋଅର ଇନକମ ଗ୍ରୁପର ଲୋକମାନେ, ସେମାନେ କିଭଳି କମ୍ଫର୍ଟେବଲି ଚଳିପାରିବେ ଏବଂ ସେମାନେ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଠିକ ଭାବରେ କିଣିପାରିବେ ତାଙ୍କ ଆୟ ଅନୁସାରେ, ଯେପରି ଏଗୁଡିକ ଜିଏସଟି ବୋଝ ନ ହୁଏ, ସେମାନେ ତାଙ୍କ ପରିବାରକୁ ନେଇକି ଆରାମରେ ଚଳିପାରିବେ। ଯୋଉଥିପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଉ ବଡ ଘୋଷଣା କରିଛନ୍ତି ଯେ ଏହା ଦ୍ୱାରା ଆମର ଟିକସ ଯେହେତୁ ଆଜି ଗୋଟେ ଲେଭେଲରେ ପହଞ୍ଚିଛି, ଯୋଉଥିପାଇଁ ଆଉ ବିଶେଷ ଚିନ୍ତା କରିବାର
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହୁଛନ୍ତି ଯେ ଜିଏସଟି ଆଉ ମଧ୍ୟବିତ୍ତ ପରିବାର ବର୍ଗଙ୍କୁ ବୋଝ ଭଳି ଲାଗିବ ନାହିଁ ଏବଂ ସେମାନେ ଯେଉଁ ଖର୍ଚ୍ଚ କରୁଥିଲେ ନିହାତି ଭାବରେ ତାଠାରୁ ଅଧିକ ସେମାନେ ଖର୍ଚ୍ଚ କରିବେ ଯେତେବେଳେ ସେମାନଙ୍କୁ ଟିକସ କମ ଦେବା ପାଇଁ ପଡିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।